This video is powered by Prince Hotel and Restaurant.
Tilia Sahajbal ରାସ୍ତାରେ ଏକ କମ୍ପାନୀର କୋଇଲା ବୋଝେଇ ଭାରୀଯାନଗୁଡ଼ିକ ରାସ୍ତା ଜାମ୍ କରି ରହିଥିଲେ, ଯାହାଫଳରେ ଏହି ରାସ୍ତାରେ ଯିବା ଆସିବା ପାଇଁ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏନେଇ କୁମ୍ଭାରବନ୍ଧ ଫାଣ୍ଡିରେ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଥିବା ଜଣାପଡ଼ିଛି। Bureau report, viral Jharsuguda. 49 number ଜାତୀୟ ରାଜପଥ ଏ ବ୍ରିଜ୍ଠାରେ ଏକ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣା ଫଳରେ ବ୍ରିଜ୍ର ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଫସି ରହିଥିବା ଦେଖିବାକୁ ମିଳିଥିଲା। ଉଭୟ ପାର୍ଶ୍ୱରେ ଯାନବାହନ ଫସି ରହିଥିବା ବେଳେ ଲୋକମାନଙ୍କର ଯିବା ଆସିବା ଅବ୍ୟାହତ ରହିଥିବା ସୂଚନା ମିଳିଛି। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର 29ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ବିମାନ ବନ୍ଦର ନିର୍ଦ୍ଦେଶକ ସନ୍ଦୀପ କୁମାର ତିୱାରୀଙ୍କ ଅଧ୍ୟକ୍ଷତାରେ ବିମାନ ବନ୍ଦରଠାରେ ଏହି ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନିର୍ଦ୍ଦେଶକ ସନ୍ଦୀପ କୁମାର ତିୱାରୀଙ୍କ ସହିତ ବିମାନ ବନ୍ଦରର କର୍ମଚାରୀମାନେ ସାମିଲ ଥିଲେ। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ବଡ଼ମାଳ ପଞ୍ଚାୟତ ପଣ୍ଡରୀପଥରଠାରେ ଏକ ନବନିର୍ମିତ ଶିବ ମନ୍ଦିରର ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଛି। ଏହି ପ୍ରତିଷ୍ଠା ଉତ୍ସବରେ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ ଯୋଗ ଦେଇ ପ୍ରଭୁ ଶିବଙ୍କୁ ଦର୍ଶନ କରିବା ସହିତ ଝାରସୁଗୁଡ଼ାବାସୀଙ୍କ ପାଇଁ ମଙ୍ଗଳ କାମନା କରିଛନ୍ତି। ସଦର ଥାନା ଅନ୍ତର୍ଗତ ବେଟିଏମ୍ ରାସ୍ତାରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ଆହତ ବାଇକ୍ ଆରୋହୀଙ୍କୁ ସ୍ଥାନୀୟ ଲୋକେ ଡାକ୍ତରଖାନା ପଠାଇବା ସହିତ ଦୁର୍ଘଟଣା ଘଟାଇଥିବା ବାଇକ୍କୁ ଜବତ କରି ପୋଲିସକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.